କରୋନା କବଳିତ ଶିକ୍ଷା ବ୍ୟବସ୍ଥାରେ ଦେବାଳିଆ ହୋଇଛି ରାଜ୍ୟର ବହୁ ସେଲ୍ଫ ଫାଇନାନ୍ସିଂ ହାୟର ସେକେଣ୍ଡାରୀ ସ୍କୁଲର ଆର୍ଥିକ ଅବସ୍ଥା। ବିଶେଷ କରି ମହାମାରୀରେ ଏଭଳି ଶିକ୍ଷାନୁଷ୍ଠାନ ପଢୁଥିବା ବହୁ ପିଲାଙ୍କ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଦୋହଲିଯିବା ସହିତ ଅନେକ ଅଭିଭାବକଙ୍କର ଅକାଳ ବିୟୋଗ ମଧ୍ୟ ହୋଇଛି। ଏପରି ସ୍ଥଳେ ପିଲାଙ୍କ ପାଠପଢ଼ାର ଉତ୍ତରଦାୟିତ୍ୱ ତୁଲାଉଛନ୍ତି ବହୁ self financing higher secondary school। ତେଣୁ ଶିକ୍ଷା ଏବଂ ଶିକ୍ଷାର୍ଥୀଙ୍କ ଭବିଷ୍ୟତ ଦୃଷ୍ଟିରୁ ସେଲ୍ଫ ଫାଇନାନ୍ସିଂ ହାୟର ସେକେଣ୍ଡାରୀ ସ୍କୁଲରେ ଆସନ୍ତା 3 ବର୍ଷ ପାଇଁ ନାମଲେଖା ପ୍ରତିବନ୍ଧକକୁ କୋହଳ କରିବାକୁ ସରକାରଙ୍କ ନିକଟରେ ଦାବି ରଖିଛି All Odisha Self Financing Higher Secondary School ସଂଘ। ଏନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିବା ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସଂଘ।
ଯେହେତୁ କୋଭିଡ ପାଇଁ ଆମେ ଗୋଟେ ବହୁତ ଅସୁବିଧା ଭିତରକୁ ଚାଲି ଯାଇଛୁ, ବହୁତ ଗାର୍ଡିଆନ ମାନେ ରୋଗାଗ୍ରସ୍ତ ହେଇଯାଇଛନ୍ତି, କିଛି ତାଙ୍କ ଭିତରୁ ଇଭିନ୍ ମରିଯାଇଛନ୍ତି। ସେମାନେ କେମିତି ତାଙ୍କ ପିଲାଙ୍କୁ ପାଠ ପଢ଼େଇବେ ସେ କଥା ବି ଚିନ୍ତା କରିପାରୁନାହାନ୍ତି। ତେଣୁ ଆମକୁ ଯଦି ମାତ୍ର 3 ବର୍ଷ ପାଇଁ ଏଇ ଆଡମିସନ ରେଷ୍ଟ୍ରିକ୍ସନଟା ଉଠେଇ ଦିଆଯାଆନ୍ତା, 3 ବର୍ଷ ପାଇଁ କୋହଳ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ପୁଣି ଆଉଥରେ ଠିଆ ହେଇପାରନ୍ତୁ।
ସେମାନଙ୍କର ଡିମାଣ୍ଡ ହେଲା ଆଉ 3 ବର୍ଷ ଆମକୁ ରିଲାକ୍ସେସନ କରିବା କଥା। 3 ବର୍ଷ ଆମକୁ ଆଡମିସନ ରେଷ୍ଟ୍ରିକ୍ସନ ନ କରି ଆମକୁ ଟାଇମ୍ ଦିଆଯାଉ ଯେ 3 ବର୍ଷ ଭିତରେ ଆମେ ପରମାନେଣ୍ଟ ରେକଗ୍ନିସନ ପାଇଁ ଯେଉଁ ପ୍ରୋଭିଜନ ଗୁଡ଼ାକ ଅଛି, ଯେଉଁ କଣ୍ଡିସନ ଗୁଡ଼ାକ ଅଛି, ତାକୁ।